Idiot box, idiot box, idiot box.
ଦର୍ଶକ ବନ୍ଧୁ, କରୋନା ସମୟରେ ଘରୁ ବାହାରିଲେ ଡର ମାଡ଼ୁଛି, କିନ୍ତୁ ବୌଦ୍ଧ ଜିଲ୍ଲାରେ ଆଜ୍ଞା ମାଛ ନିଶା ଲାଗିଛି। ଗାଡ଼ିଆରୁ ପାଣି ଶୁଖି ଶୁଖି ଆସିଲାଣି, ଆଉ ଲୋକମାନେ ମାଛ ଧରିବା ପାଇଁ କିଭଳିକା ଭିଡ଼ ଜମେଇଛନ୍ତି ଦେଖିବା ଆସନ୍ତୁ। ଦେଖନ୍ତୁ ଆଜ୍ଞା, ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଉମା ପଞ୍ଚାୟତରୁ ଆସି ଏଇ ସୁନ୍ଦର ଦୃଶ୍ୟଟି। ଦେଖନ୍ତୁ, ପୋଖରୀରୁ ମାଛ ଧରିବା ପାଇଁ କେତେ ଯେ ଲୋକ ପୋଖରୀ ଭିତରେ ଜାଲ ଧରିକି ପଶୁଛନ୍ତି। ମୋ ବାପାରେ, ମଜା ଲାଗୁଛି। ଏତେ ଲୋକ ଗୋଟେ ଗାଁରେ ନଥିବେ, ଇଏ ବୋଧହୁଏ ଗୋଟେ ନିର୍ବାଚନ ମଣ୍ଡଳୀୟ ଲୋକ ହେଇଥିବେ। ଦେଖନ୍ତୁ ଆଜ୍ଞା, ଯିଏ ବି ପୋଖରୀ ଭିତରେ ବସିଛି ତା ହାତରେ ଖଣ୍ଡେ ଜାଲ, କିନ୍ତୁ ମାଛ ଆମେ ଦେଖୁନୁ। ମାଛ ଧରିବାରେ ସମସ୍ତେ ବ୍ୟସ୍ତ। ମୋ ବାପାରେ, କି ମାଛ ନିଶା! ଯୁଆଡ଼େ ଦେଖିବେ ଖାଲି ମାଛ ଧରିବା ପାଇଁ ଲୋକମାନେ ସାଲୁବାଲୁ ହେଉଛନ୍ତି। ଯେତିକି ଲୋକ ସେ ପୋଖରୀ ଭିତରେ ପଶିଛନ୍ତି ଆଜ୍ଞା, ସେତିକି ମାଛ ବୋଧହୁଏ ସେ ପୋଖରୀରେ ନଥିବେ। ଭାଇରେ, ଯେଉଁ କଥାରେ ଅଛି, ଯେତେ ମାଠିବ ମାଠେ ମୁଁ ସେଇ ଦରପୋଡ଼ା କାଠେ। ଆଜ୍ଞା, ଆପଣଙ୍କୁ ବୁଝେଇ ବୁଝେଇ ଆମେ ନାକେ ଦେବ, କିନ୍ତୁ ଆପଣ ବୁଝିବାର ଚାନ୍ସ ନାହିଁ। ଆଜ୍ଞା, ଯଦି ପୋଲିସ ଆସି ପହଞ୍ଚେ ନା ଫାଇନ୍ ପାଇଁ, ସେ କ'ଣ କାଦୁଅରେ ପଶିବ ନା କାଦୁଅରେ ପଶିକି ଆମକୁ ଧରିକି ଥାନାକୁ ନେବ? ଆଜ୍ଞା, ଏମାନଙ୍କୁ ଖାଣ୍ଟି ଓଡ଼ିଆରେ କ'ଣ କହନ୍ତି କହିଲେ? ଅମାନିଆ, ଟୋଟାଲ ମାନିବେନି। ଛାଡ଼ନ୍ତୁ ଆଜ୍ଞା, କିନ୍ତୁ ଯେତେବେଳେ ନେଡ଼ି ଗୁଡ଼ ଦେଇ କଉଣିରେ ପହଞ୍ଚିବ ନା, ସେତେବେଳେ ଭାବିଲା ବେଳକୁ ଆଉ ନଥିବ।
Idiot box, idiot box, idiot box.